ଆଜ୍ଞା, ପରବର ଟ୍ରାଇଲର ମାନେ ଏତେ ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରିରେ ହେଇଛି, ମାନେ ଏମିତି ଟ୍ରାଇଲର କେବେ ମୁଁ ଦେଖିନି ଆଜ୍ଞା। ମାନେ ଇଞ୍ଚ ମିଞ୍ଚୁ ତେଲୁଗୁ ପିକ୍ଚର ପରି ଟ୍ରାଇଲର ହେଇଛି। ମାନେ ଓଡ଼ିଆ ମାନେ କେମିତି ବେଲେ ଗୋଟେ ସିରିଏଲ ଦେଖିଲା ପରି ଥିବ। ଫାର୍ଷ୍ଟ ଟାଇମ୍ ମୁଁ ପରବ ଟ୍ରାଇଲର ଦେଖିଛି, ମାନେ ଗୋଟେ ତେଲୁଗୁ ଫିଲ୍ମ ପରି ପୁରା ହାଇଲାଇଟ୍ ହେଇଛି ଆଜ୍ଞା। ମୁଁ ମୋର ଗୋଟେ ଦି ପାଖରେ ସୁଟିଂ ହେଇଥିଲା। ମାନେ ସାନ ହିରୋ ଗୋଟେ ଅଛନ୍ତି, ଆଉ ଗୋଟେ ସାନ ହିରୋଇଣୀ ଅଛନ୍ତି, ତାଙ୍କ ଥିଲେ ମୁଁ ସୁଟିଂ ଥିଲା। ମାନେ ମ୍ୟାଡ଼ାମ ସିଦ୍ଧାନ୍ତ ସାର୍ଙ୍କର ମୋର ସେଠି ନଥିଲା, ହେଲା କି ତାଙ୍କୁ ଥିଲେ ମୁଁ ହିଁ କରିଥିଲି। ସିଦ୍ଧାନ୍ତ ମହାପାତ୍ର ଆଜ୍ଞାଙ୍କର ଭାଇନା କରିଥିଲେ।
ହଁ, ମୋ ନାଁ କାଳିଦାସ ଜେନା। ଆଉ ପରବ ସିନେମାରେ ମୁଁ ଗୋଟେ ଛୋଟ ରୋଲ୍ କରିଛି ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କ ସହିତ। ଷ୍ଟୋରି ତ ବହୁତ ଭଲ ଅଛି ଆଜ୍ଞା। ଟ୍ରାଇଲର ଦେଖିଲି ଯେ ମୋ ମୁଣ୍ଡ ଗରମ ହେଇଗଲା। ତେଲୁଗୁ ଫିଲ୍ମର କେମିତି ଟ୍ରାଇଲର ଅଛି, ସେମ୍ ସେମିତି ଅଛି। ଚିନ୍ମୟ ଭାଇକୁ ଆଗରୁ ଜାଣିଥିଲି ମୁଁ, ମାନେ ଚିହ୍ନିନଥିଲି ଯେ ଡାଇରେକ୍ଟର ବୋଲି। ଯେବେ ପରବ ସିନେମା ପାଇଁ ବୋଲି ପାଲାହାଣ୍ଡି ଆସିଥିଲେ, ଦେଖିଲି ଆଉ ଜାଣିଲି। ଭଲ କାଢ଼ିଛନ୍ତି ଆଜ୍ଞା, ଭଲ ଡାଇରେକ୍ସନ କରିଛନ୍ତି। ଏଠିକା ଗଜପତି ବି ପିଲା ଯାକ ବହୁତ ଆକ୍ଟିଂ କରିଛନ୍ତି ଆଜ୍ଞା ସିନେମାରେ। ଭଲ ଥିବ, ସବୁ ପିଲା ତ କରିଛନ୍ତି। ଗଜପତି ଲୋକ ବହୁତ ଦେଖିବେ ବୋଲି ମୁଁ ଆଶା କରୁଛି ଆଜ୍ଞା ପରବ ମୁଭି। ହଁ, ଗଜପତି ଭାଇ ଓ ଭଉଣୀମାନଙ୍କୁ ମୁଁ ଏଇ କହିବାକୁ ଚାହୁଁଛି ଯେ ଡିସେମ୍ବର 20ରେ ସିନେମା ହଲକୁ ଆସିକି ପରବ ସିନେମାଟା ଦେଖିକି ଦେଖିବେ ବୋଲି ଆଶା କରୁଛି। ସମସ୍ତେ ପରବ ସିନେମା ଦେଖିବାକୁ ଆସନ୍ତୁ।
ଏଇ ପରବ ଯେଉଁ ସିନେମାଟି ହେଇଛି ସୀମା ବିବାଦକୁ ନେଇକରି, ୱେଷ୍ଟବେଙ୍ଗଲ ଓଡ଼ିଶା, ଝାଡ଼ଖଣ୍ଡ ଓଡ଼ିଶା ଏବଂ ଆନ୍ଧ୍ର ଓଡ଼ିଶା ଭିତରେ ଯେଉଁ ସୀମା ବିବାଦ ରହିଛି, ସେ ବିବାଦକୁ ନେଇକରି ଯେଉଁ ଫିଲ୍ମଟି ହେଇଛି, ଚିନ୍ମୟ ଭାଇଙ୍କ ନିର୍ଦ୍ଦେଶନା ଏବଂ ସିଦ୍ଧାନ୍ତ ଭାଇ ଓ ଅନୁ ଭଉଣୀଙ୍କ ରୋଲ୍ କରିଛନ୍ତି। ବହୁତ ସୁନ୍ଦର ହେଇଛି, ହୃଦୟସ୍ପର୍ଶୀ ହେଇଛି। ଆମର ଗଜପତିର ଅନେକ କଳାକାର, ବିଶେଷ କରି ଆମର ଅନ୍ୟତମ ଅଗ୍ରଣୀ ଅନୁଷ୍ଠାନ, ନାଟ୍ୟ ଅନୁଷ୍ଠାନ ଓଡ଼ିଶାର କ୍ରିଏଟିଭ୍ ଆର୍ଟ୍ସର କଳାକାରମାନେ ସେଥିରେ ଅଭିନୟ କରିବାର ସୁଯୋଗ ପାଇଛନ୍ତି, ପାରଳାଖେମୁଣ୍ଡିର ବିଶେଷ କରି। ଆଉ ଆମେ ବହୁତ ଆଶାବାଦୀ ଏବଂ ବିଶ୍ୱାସ ବି ଆମର ରହିଛି, ଏଇ ପରବ ଫିଲ୍ମଟି ନିଶ୍ଚିତ ଭାବେ ହିଟ୍ କରିବ। ଆମେ ଅପେକ୍ଷାରେ ଅଛୁ ବହୁତ ଆତୁରତାର ସହିତ 20 ଡିସେମ୍ବର ପାଇଁ। ଆଉ ସେଦିନ ଆମେ ସମସ୍ତେ ତାକୁ ଉପଭୋଗ କରିବୁ ଏବଂ ଆମର ଗଜପତିବାସୀ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷାରତ।
ଦେଖନ୍ତୁ, ପରବର ସିନେମାର ମୂଳ କାହାଣୀ ଯୋଉଟା, ସେଇଟା ତ ଦର୍ଶକ ଦେଖିଲେ ଜାଣିପାରିବେ କ'ଣ ହେଇଛି। କିନ୍ତୁ ମୁଖ୍ୟତଃ ସୀମା ବିବାଦ ବା ସୀମାର ଅଞ୍ଚଳର ମୁଖ୍ୟ ବିଷୟ। ତ ଆମେ ଯେମିତି ଏବେ ସୀମାନ୍ତରେ ବାସ କରୁଛୁ, ପାରଳାଖେମୁଣ୍ଡି ଗୋଟେ ସୀମାନ୍ତ ସହର, ତ ଆମ ଅଞ୍ଚଳର ବିଷୟକୁ ନେଇକି ଯେହେତୁ ଏ ଫିଲ୍ମଟି ସୁଟିଂ ହେଇଥିଲା, ନିଶ୍ଚିତ ରୂପେ ଏ ଅଞ୍ଚଳର କଳାକାର ହିସାବରେ ଆମେ ସମସ୍ତେ ସାମିଲ ହେଇଥିଲୁ। ନିଶ୍ଚିତ ରୂପେ ଆମକୁ ଯେତେବେଳେ ଖବର ଆସିଲା ଯେ ଆମ ଅଞ୍ଚଳର କଥା ଏବଂ ଗାଥା ଏବଂ ବ୍ୟଥାକୁ ନେଇକି ଗୋଟେ ଫିଲ୍ମଟେ ସୁଟିଂ ହେଉଛି, ନିଶ୍ଚିତ ରୂପେ ଆମକୁ ଅନେକ ଖୁସି ଆଣିଦେଇଥିଲା। ଜଣେ ମଞ୍ଚ କଳାକାର ହିସାବରେ ମୁଁ ଯଦି କହିବି, ପାରଳାଖେମୁଣ୍ଡି ହେଉଛି ପ୍ରଥମ ଓଡ଼ିଆ ନାଟକର ସହର, ପ୍ରଥମ ଓଡ଼ିଆ ମଞ୍ଚ କଳାକାରର ସହର। ଏହି ସହରରେ ପ୍ରଥମେ ଓଡ଼ିଆ ନାଟକ ଆରମ୍ଭ ହୋଇଥିଲା, ଓଡ଼ିଆ ମଞ୍ଚ ପ୍ରଥମେ ଏଇଠୁ ଆରମ୍ଭ ହୋଇଥିଲା। ତେଣୁ ଓଡ଼ିଆକୁ ନେଇକି ଯେତେବେଳେ ଗୋଟେ କାହାଣୀଟି ହେଉଛି, ଯେତେବେଳେ ପାରଳାଖେମୁଣ୍ଡିରୁ ଆରମ୍ଭ ହେଲା ସୁଟିଂ, ନିଶ୍ଚିତ ରୂପେ ଗୋଟେ ଓଡ଼ିଆ କଳାକାର ଭାବେ ଆମେ ସମସ୍ତେ ଗର୍ବ ଅନୁଭବ କରୁଥିଲୁ। ଏବଂ ସମସ୍ତ କଳାକାରମାନଙ୍କୁ ମୋତେ ଚିନ୍ମୟ ସାର୍ ଯିଏ ଡାଇରେକ୍ଟର ଅଛନ୍ତି, ତାଙ୍କର ନିଖୁଣ ନିର୍ଦ୍ଦେଶନାରେ ଆମେ ସବୁ ସାମିଲ ହୋଇଥିଲୁ। ମୋ ସହିତ ଆମର ଯେତିକି ନାଟ୍ୟ ପରିବାର ଅଛନ୍ତି, ମଞ୍ଚ କଳାକାରମାନେ ଯେଉଁମାନେ ଅଛନ୍ତି, ନିଶ୍ଚିତ ରୂପେ ଏଇ ସିନେମାରେ ଗୋଟେ ଅଭିନୟ କରିବାର ସୁଯୋଗ ମିଳିଥିବାରୁ ସମସ୍ତେ ଏଇ ମାଟି ପାଇଁ ଗୋଟେ ଖୁସି ଖବର ଏବଂ ଗର୍ବର ବିଷୟ। ଯେହେତୁ ଓଡ଼ିଶା, ଆନ୍ଧ୍ର ଏବଂ ସୀମା ବିବାଦକୁ ନେଇକି ଯେହେତୁ ଫିଲ୍ମଟି ହେଉଛି, ସେ ଭିତରେ ଆମେ ସବୁ ଯେତେବେଳେ ମଞ୍ଚ କଳାକାର ସାମିଲ ହେଲୁ, ସମସ୍ତେ ଗୋଟେ ଖୁସିରେ ଅଭିନୟ କରିଥିଲୁ ଏବଂ ଦେଖିଥିଲୁ ଯେଉଁ ମାସ କାଳ ସିନେମା ସୁଟିଂ ହେଇଥିଲା, ବହୁତ ଅତ୍ୟନ୍ତ ଫ୍ରେଣ୍ଡଲି ବିହେଭିୟର ସମସ୍ତଙ୍କର। ବିଶେଷ କରି ଡାଇରେକ୍ଟର କୁହନ୍ତୁ କିମ୍ବା ଦୀପ ସାମଲ ସାର୍ କୁହନ୍ତୁ, ପ୍ରଡ୍ୟୁସର ଯିଏ, ତାଙ୍କର ତ ଜେପି ମୋସନର ଆଗରୁ ଦମନ ଫିଲ୍ମ ଭଲ ହିଟ୍ ହେଇଥିଲା। ଏବେ ପୁଣି ଥରେ ଏଇଟା ଗୋଟେ ଆସୁଛି। ଏଇଟା ଗୋଟେ ବାସ୍ତବ କାହାଣୀକୁ ନେଇକି ଯେହେତୁ ଫିଲ୍ମଟା ହେଉଛି, ନିଶ୍ଚିତ ରୂପେ ସମସ୍ତଙ୍କର ଆଶା ଅଛି, ଯେହେତୁ ଆନ୍ଧ୍ର ସୀମାନ୍ତ ଓଡ଼ିଶାର ବ୍ୟଥାକୁ ଏଇ ଫିଲ୍ମରେ ଦେଖିବେ ବୋଲି ସମସ୍ତେ ଆମେ ଆଶା କରୁଛୁ ଏବଂ ବହୁତ କିଛି କାହାଣୀ ଅଛି ଯାହାକି ଦର୍ଶକ ଦେଖିପାରିବେ।
ମାସେ ଧରିକି ଯେତେବେଳେ କଣ୍ଟିନ୍ୟୁଅସଲି ସୁଟିଂ ହେଇଥିଲା ପାରଳାଖେମୁଣ୍ଡିରେ, ଗଜପତିରେ ବିଭିନ୍ନ ସ୍ଥାନରେ, ଆଉ ଆମେ ଯେତିକି ବି କଳାକାର ଥିଲୁ ବା ଲୋକାଲ ସବୁ ଆର୍ଟିଷ୍ଟ ଥିଲୁ, ଆମେ ଯେତିକି ସହଯୋଗ କରୁଥିଲୁ, ଆଉ ସେମାନେ ଏତେ ମେଳାପି ଯେ ଯେତିକି ସବୁ ଥିଲେ, ଆଉ ଖାସ କରିକି ଚିନ୍ମୟ ଭାଇଙ୍କ ସହିତ ବହୁତ ମଜା ଲାଗୁଥିଲା, ମଜା ଲାଗିଥିଲା କାମ କରିବା ପାଇଁ। ଆଉ ତାପରେ ସେ ଯେମିତି କହୁଥିଲେ, ଆମେ ସେ ଅନୁସାରେ ଆମେ ଆମ ଭୂମିକା ଗ୍ରହଣ କରୁଥିଲୁ। ତାଙ୍କ ସହିତ ମିଶି ବହୁତ ଖୁସି ଲାଗିଲା। ଆଉ ଖାସ କରି ତାଙ୍କର ଯେଉଁ ଡିରେକ୍ସନ, ନିଶ୍ଚୟ ଭାବେ କୋଉଠି ନା କୋଉଠି ଏ ସିନେମା ଭିତରେ ସେ ଯାହା ଚାହିଁଛନ୍ତି, ସେଇଟା ଲୋକଙ୍କୁ କୋଉଠି ନା ମାନେ ଛୁଇଁ ପାରିବ ଆଉ ନିଶ୍ଚୟ ଭାବେ ଏ ଫିଲ୍ମ ହିଟ୍ ହେବ ବୋଲି ଆମେ ଆଶା ପ୍ରକାଶ କରୁଛୁ।